ସ୍ୱାଧୀନତା ଦିବସ ପାଳନ ଅବସରରେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ହର ଘର ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ପାଳନ ଅବସରରେ ଆଜି ସ୍ଥାନୀୟ ସର୍କିଟ ହାଉସରୁ ଏହି ଶୋଭାଯାତ୍ରା ବାହାରି ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଜିଲ୍ଲାପାଳ ଗୌରବ ଶିବାଜୀ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଓ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। 500 ମିଟର ଲମ୍ବ ତ୍ରିରଙ୍ଗା ପତାକା ଧରି ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ, କଲେଜର ଛାତ୍ରଛାତ୍ରୀ ଓ ସାଧାରଣ ନାଗରିକମାନେ ସାମିଲ ହୋଇଥିଲେ।
ଏଇ ତିରଙ୍ଗା ଶୋଭାଯାତ୍ରା ସର୍କିଟ ହାଉସ୍ ଓମେନ୍ସ କଲେଜ ବାହାରିছে, କାଣା କହିବେ ଏଟାକେ?
ପ୍ରକୃତରେ ଆଜି କେବଳ ବଲାଙ୍ଗୀର ନୁହେଁ, ସାରା ଭାରତବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏଇଟା ସାରା ଭାରତବର୍ଷରେ ଚାଲିছে। ସେ ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ସାର୍କିଟ ହାଉସ୍ ଠାନୁ ପଦଯାତ୍ରା କରି କରି ଏବଂ ତାର ସାଙ୍ଗରେ ଗୋଟେ 500 ମିଟରର ତ୍ରିରଙ୍ଗା ନେଇକରି ସ୍କୁଲର ଛାତ୍ରଛାତ୍ରୀମାନେ, ସାଧାରଣ ଜନତା, ବିଭିନ୍ନ ସାମାଜିକ ସଂଗଠନ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଆହୁରି ସମସ୍ତ ଜିଲ୍ଲାର ପଦାଧିକାରୀ ସମସ୍ତେ ଏଇ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଇଛନ୍। ତାର ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷରେ ଲୋକଙ୍କର ଭିତରେ ଗୋଟେ ଦେଶ ପ୍ରେମ ଜାଗୃତ ହେବା ଏବଂ ବିଗତ କିଛି ବର୍ଷ ହେଲା ଦେଖାଯାଇଛେ, ଲୋକଙ୍କର ଭିତରେ ଯଥେଷ୍ଟ ଦେଶପ୍ରେମ ଦେଖିବାରେ ମିଳିଛି।
ସାର୍, ଆଜି ତିରଙ୍ଗା କାର୍ଯ୍ୟକ୍ରମ ହେଇছে, କାଣା କହିବେ ଏଟାକେ ନେଇକି?
ଆଜି ଆମେ ହର ତିରଙ୍ଗା, ହର ଘର ତିରଙ୍ଗାରେ ଆମେ ପ୍ରୋଗ୍ରାମଟା କରୁଛୁ। ବିଭିନ୍ନ ପ୍ରୋଗ୍ରାମ ଆମର ହେଇଛି। ସ୍କୁଲ ଆଉ କଲେଜରେ ଆମେ ବିଭିନ୍ନ ପ୍ରୋଗ୍ରାମ କରିଥିଲୁ। ତାପରେ ଏଠାରେ ବି ଆପଣ ଦେଖିପାରିବେ, ଆମେ ଗୋଟେ ର୍ୟାଲିଟା କରୁଛୁ। ସେଇ ର୍ୟାଲିରେ ଆରାଉଣ୍ଡ 500 ମିଟରରେ ଫ୍ଲାଗଟା ଆମେ ଆଜି ଶୋ କରିବୁ। ତ ସେଇ ର୍ୟାଲିରେ ଆମେ ଯେଉଁ ଆମେ ପାଟ୍ରିଓଟିଜମ୍, ଆମର ଯେଉଁ ଭାରତ ମାତା ଇଏ ଉପରେ ରେସ୍ପେକ୍ଟ ଅଛି, ସେଟାକୁ ଆମେ ଶୋ କରୁଛୁ। ଆଉ ପୁରା ଦେଶରେ ଏଇ ପ୍ରୋଗ୍ରାମଟା ଚାଲିଛି। ସ୍ପେଶାଲି ଆମର ଓଡ଼ିଶାରେ ବହୁତ ଭଲ ଭାବରେ ଏଇଟା ସେଲିବ୍ରେଟ୍ ହେଉଛି। ଆଉ ଆମେ ସବୁଦିନ ଯେମିତି ଆମର ପାଟ୍ରିଓଟିଜମଟା ରହିବା କଥା, ଦେଶ ବାବଦରେ ଆମର ଯେଉଁ ରେସ୍ପେକ୍ଟ ଅଛି ଆଉ ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍, ସେଟା ଆମକୁ ଶୋ କରିବାର ଅଛି। ଆଉ ଆମେ ସେଟା ସବୁବେଳେ ଶୋ କରୁଛୁ। ଆମେ ଯେଉଁ ସବୁବେଳେ କହୁଛୁ ୟୁନିଟି ଇନ୍ ଡାଇଭରସିଟି, ସେଟା ଗୋଟେ ଇଣ୍ଡିଆରେ ସ୍ପେଶାଲିଟି ଅଛି। ତାକୁ ଆମେ ଏଇ ବରଷ ହାଇଲାଇଟ୍ କରୁଛୁ ଆଉ
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।